Hello friends, Ajay here, welcome back to another fresh episode tech. ଯଦି ଆପଣଙ୍କ ଫୋନ୍ କେତେବେଳେ ଚୋରି ହୋଇଯାଏ, ଆପଣ ଫୋନ୍ଟିକୁ କେହି ନେଇଯାଏ କିମ୍ବା ଭିଡ଼ରେ ଯଦି ଆପଣଙ୍କ ଫୋନ୍ଟି କେତେବେଳେ ହଜିଯାଏ, ତାହେଲେ ଆପଣ କ'ଣ କରିବା ଉଚିତ? ବହୁତ ଲୋକ ଥାଆନ୍ତି ଯେଉଁମାନଙ୍କର ଫୋନ୍ ହଜିଗଲା ପରେ ସେମାନେ ଟିକେ ସମୟ ପାଇଁ ମନ ଦୁଃଖ କରନ୍ତି, ତାପରେ ସବୁ ଜିନିଷ ଭୁଲିଯାଇ ନୂଆ ଏକ ଫୋନ୍ କିଣନ୍ତି ଏବଂ ପୁରୁଣା ଫୋନ୍କୁ, ହଜିଯାଇଥିବା ଫୋନ୍କୁ ଭୁଲିଯାଆନ୍ତି। ବଟ୍ ପୁରୁଣା ଫୋନ୍କୁ ଆମେ ଏମିତି ସହଜରେ ଭୁଲିଯିବା ଉଚିତ ନୁହେଁ। ସେଇ ଚୋରି ହୋଇଯାଇଥିବା ଫୋନ୍ର କେହି ବି ଖରାପ ବ୍ୟବହାର କରିପାରନ୍ତି ଆଣ୍ଡ ସେଥିପାଇଁ ଆପଣ ମଧ୍ୟ ଫସିଯାଇପାରନ୍ତି। ତ ଆପଣଙ୍କ ଫୋନ୍ ଯଦି କେବେ ହଜିଯାଏ, ଚୋରି ହୋଇଯାଏ, ତାକୁ ପାଇବା ପାଇଁ ଆପଣ କ'ଣ କ'ଣ କରିପାରିବେ ଆଣ୍ଡ ଯେମିତିକି ସେ ଫୋନ୍ର କେହି ଖରାପ ବ୍ୟବହାର କରି ନପାରିବେ, ସେଥିପାଇଁ ଆପଣ କ'ଣ କ'ଣ କରିବା ଉଚିତ, ଆଜିର ଏଇ ଭିଡ଼ିଓରେ ଆମେ ଏଇସବୁ ବିଷୟରେ ଫୁଲ୍ ଡିଟେଲ୍ସରେ ଜାଣିବା। ବଟ୍ ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆଣ୍ଡ ଯଦି ଆପଣ ଆମ ଭିଡ଼ିଓ ଆଜି ନୂଆ ଦେଖୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, କାରଣ ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଥାଏ। ତ ଆଉ ଟାଇମ୍ ନଷ୍ଟ ନକରି ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଫାଷ୍ଟ ଜିନିଷ ଆପଣ କନଫର୍ମ କରନ୍ତୁ କି ଆପଣଙ୍କ ଫୋନ୍ଟି ଚୋରି ହୋଇଯାଇଛି କିମ୍ବା କେଉଁ ଜାଗାରେ ପଡ଼ିଯାଇଛି, ଆପଣ ଫୋନ୍କୁ ପାଇପାରିବେ। ଫାଷ୍ଟ ସେଇ ଜିନିଷ ଆପଣ କନଫର୍ମ କରନ୍ତୁ, ଫୋନ୍କୁ କଲ୍ କରନ୍ତୁ। ଯଦି ରିସିଭ୍ ହେଉଛି ତ ଭଲ କଥା, ତାକୁ ଖୋଜନ୍ତୁ। ଯଦି ଫୋନ୍ଟି ସୁଇଚ୍ ଅଫ୍ ଆସୁଛି, ଫୋନ୍କୁ କଲ୍ ଯାଉନାହିଁ, ତାମାନେ ଜାଣନ୍ତୁ ଫୋନ୍କୁ କେହି ଚୋରି କରିସାରିଛି କିମ୍ବା ଫୋନ୍କୁ କେହି ପାଇସାରିଛି, ସେ ଫୋନ୍କୁ ଆପଣ ଆଉ ପାଇବେ ନାହିଁ। ତ ସେମିତି କେସ୍ରେ ଆପଣ କ'ଣ କ'ଣ କରିବେ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯଦି ଆପଣ ସିଓର ହୋଇଯାଉଛନ୍ତି ଯେ ଫୋନ୍ଟିକୁ ଆପଣ ଆଉ ପାଇବେ ନାହିଁ, ସେମିତି କେସ୍ରେ ଫାଷ୍ଟ ଆପଣଙ୍କ ନିଜ ସିମ୍କୁ ବ୍ଲକ୍ କରନ୍ତୁ। ସିମ୍ ବ୍ଲକ୍ କରିବାକୁ ମୁଁ କାହିଁକି କହୁଛି? କାହିଁକିନା ଆମ ସିମ୍ଟି ଆଜିକାଲି ଆମର ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ଏମିତି ପ୍ରାୟ ସବୁ ସୋସିଆଲ୍ ମିଡ଼ିଆ ଆକାଉଣ୍ଟରେ ଲିଙ୍କ୍ ହୋଇଥାଏ। ଆଣ୍ଡ ସେହି ନମ୍ବର, ସେଇ ଫୋନ୍ ନମ୍ବର, ସେଇ ସିମ୍ଟି ଆମର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ସବୁ କାର୍ଡ଼ରେ ମଧ୍ୟ ଲିଙ୍କ୍ ହୋଇଥାଏ। ଆଣ୍ଡ ଯଦି ଆପଣ ନେଟ୍ ବ୍ୟାଙ୍କିଂ କରୁଥିବେ, ଅନଲାଇନ୍ ବ୍ୟାଙ୍କିଂ କରୁଥିବେ, ସେଥିରେ ମଧ୍ୟ ଆମର ସେଇ ନମ୍ବରଟି ଲିଙ୍କ୍ ହୋଇଥାଏ। ତ ସେଇ ସିମ୍କୁ କେହି ବି ତା'ର ଖରାପ ବ୍ୟବହାର କରିପାରନ୍ତି। ତ ସେଥିପାଇଁ ପ୍ରଥମେ ଆପଣଙ୍କୁ ସିମ୍ଟିକୁ ବ୍ଲକ୍ କରିଦେବା ଉଚିତ। ସିମ୍କୁ ବ୍ଲକ୍ କରିବା ପାଇଁ ହେଲେ ଆପଣ ନିଜର ଯେକୌଣସି ଆପଣ ସିମ୍ ୟୁଜ୍ କରୁଛନ୍ତି, ଜିଓ, ଏୟାରଟେଲ୍, ଆଇଡ଼ିଆ, ଭୋଡ଼ାଫୋନ୍, BSNL, ଯାହା ବି ୟୁଜ୍ କରୁଛନ୍ତି, ଆପଣ ସେଇ ଅପରେଟର କଷ୍ଟମର କେୟାରକୁ କଲ୍ କରନ୍ତୁ ଏବଂ ପ୍ରଥମେ ସିମ୍ଟିକୁ ବ୍ଲକ୍ କରିଦିଅନ୍ତୁ। ନେକ୍ସଟ ଜିନିଷ, ଆପଣଙ୍କ ଫୋନ୍ଟି ଯେତେବେଳେ ହଜିଯାଉଛି, ଆପଣ ଆଉ କାହାର ଫୋନ୍ ମାଗି ନିଅନ୍ତୁ ଆଣ୍ଡ ସେଥିରେ ଆଣ୍ଡ୍ରଏଡ଼୍ ଡିଭାଇସ୍ ମ୍ୟାନେଜର ବା ଫାଇଣ୍ଡ ମାଇ ଡିଭାଇସ୍ ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ସେଥିରେ ଆପଣ ନିଜର ଇମେଲ୍ ଆଡ୍ରେସ୍ ଦେଇଦିଅନ୍ତୁ। ଦେଇଦେଲା ପରେ ଆପଣଙ୍କର ଚୋରି ହୋଇଯାଇଥିବା ଫୋନ୍ର ଲୋକେସନ୍ ଆପଣ ଜାଣିପାରିବେ, ଫୋନ୍ ବର୍ତ୍ତମାନ କେଉଁ ଜାଗାରେ ଅଛି ଆପଣ ସେଇଟା ଜାଣିପାରିବେ। ଆଣ୍ଡ ଫୋନ୍ଟି ଯଦି ବା ଚୋର ପାଖରେ ଅଛି, ତ ଆପଣ ନିଜେ ଘରେ ବସି ଏଠାରୁ ଆପଣଙ୍କ ଫୋନ୍ରେ ଥିବା ସବୁ ଡାଟାକୁ ଇରେଜ୍ କରିଦେଇ ପାରିବେ, ଯାହାଫଳରେ ଚୋର ଆପଣଙ୍କର ପର୍ସନାଲ୍ ଜିନିଷ ଆଉ ସେ ଫୋନ୍ରେ କିଛି ଦେଖିପାରିବ ନାହିଁ। ଚୋର ପାଖରେ ଫୋନ୍ ଥିବ, ବଟ୍ ଆପଣ ଏଠୁ ଘରେ ବସି ଫୋନ୍ରେ ଥିବା ସବୁ ଡାଟାକୁ କ୍ଲିୟର୍ କରିଦେଇ ପାରିବେ। ଆଣ୍ଡ ଆପଣ ଏଠୁ ଯଦି ଚାହିଁବେ କିଛି ବି ମେସେଜ୍ ଫୋନ୍କୁ ପଠାଇ ପାରିବେ। ଆଣ୍ଡ ଆପଣ ଯଦି ଚାହିଁବେ, ଚୋର ପାଖରେ ଫୋନ୍ ଥାଇ ମଧ୍ୟ ଆପଣ ଫୋନ୍କୁ ରିଙ୍ଗ କରାଇ ପାରିବେ, ଫୋନ୍ରେ ଆପଣ ଗୀତ ବଜେଇ ଦେଇପାରିବେ। ତ ଏମିତି ବହୁତ ଜିନିଷ ଆପଣ ଘରେ ବସି କରିପାରିବେ। ତ ଏ ଉପରେ ମୁଁ ଅଲରେଡ଼ି ଆଗରୁ ଗୋଟେ ଭିଡ଼ିଓ ବନେଇ ସାରିଛି। ଆପଣ ଯଦି ଏ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଏଠି କ୍ଲିକ୍ କରି ଉପରେ I button ଦେଖାଉଥିବ, ସେ ଉପରେ କ୍ଲିକ୍ କରି ଆପଣ ଭଲ ଭାବରେ ଦେଖିପାରିବେ। ଚୋରି ହୋଇଗଲା ପରେ ଆପଣ କ'ଣ କରିବା ଉଚିତ ଆପଣ ଜାଣିପାରିବେ। ନେକ୍ସଟ ଜିନିଷ ହେଉଛି, ଆମକୁ ଆମ ଫୋନ୍ର IMEI ନମ୍ବରକୁ ବ୍ଲକ୍ କରିବାକୁ ପଡ଼ିବ। ସବୁ ଫୋନ୍ର ଗୋଟେ IMEI number ଥାଏ। ତ ଆପଣ ନିଜ ଫୋନ୍ରେ *#06# ଡାଏଲ୍ କରି ପ୍ରଥମେ ନିଜ IMEI ନମ୍ବରକୁ ନୋଟ୍ କରିନିଅନ୍ତୁ। ସେଇଟା ମନେ ରଖନ୍ତୁ, ଆପଣଙ୍କର ଫ୍ୟୁଚରରେ କାମ ଆସିପାରେ। ଯେତେବେଳେ ଆପଣଙ୍କ ଫୋନ୍ ଚୋରି ହୋଇଯାଉଛି, ପ୍ରଥମେ ଆପଣ IMEI ନମ୍ବରକୁ ବ୍ଲକ୍ କରିଦେବା ଉଚିତ, ଯାହାଫଳରେ ଚୋର ଆପଣଙ୍କ ଫୋନ୍ର ଆଉ କିଛି ଦୁରୁପଯୋଗ କରିପାରିବ ନାହିଁ। ଆପଣଙ୍କ ଫୋନ୍କୁ ୟୁଜ୍ କରି ସେ କିଛି ଖରାପ କାମ କରିପାରିବ ନାହିଁ, ଯାହାଫଳରେ ଆପଣ ଆଉ ଫସିବେ ନାହିଁ। ତ ସେଥିପାଇଁ ଫାଷ୍ଟ ଆମେ ଫୋନ୍ର IMEI ନମ୍ବରକୁ ବ୍ଲକ୍ କରିଦେବା ଉଚିତ। ତ ଯେଉଁଟାକି ଆମେ ଘରେ ବସି ଅନଲାଇନ୍ ମଧ୍ୟ ଆମେ IMEI ନମ୍ବରକୁ ବ୍ଲକ୍ କରିଦେଇ ପାରିବା। ତ ସେଥିପାଇଁ ଫାଷ୍ଟ ଆପଣ ନିଜର ଗୁଗୁଲ୍ ବ୍ରାଉଜରକୁ ଯାଆନ୍ତୁ, ଯେକୌଣସି ଆପଣ ଅଲଗା କାହାର ଫୋନ୍ ମାଗିପାରିବେ, ଯେହେତୁ ଆପଣଙ୍କ ଫୋନ୍ ଚୋରି ହୋଇଯାଇଛି। ତ ଅଲଗା ଫୋନ୍ରେ ବ୍ରାଉଜରରେ, ଯେକୌଣସି ବ୍ରାଉଜରକୁ ଯାଆନ୍ତୁ, ଗୁଗୁଲରେ ଯାଆନ୍ତୁ, କ୍ରୋମ୍କୁ ଯାଆନ୍ତୁ, ଯେକୌଣସି ବ୍ରାଉଜରକୁ ଯାଆନ୍ତୁ, ceir.gov.in search କରନ୍ତୁ। ତ ଏଇଟା ସେତେବେଳେ କାମ କରିବ ଯେତେବେଳେ ଆପଣ ପୋଲିସ କମ୍ପ୍ଲେଣ୍ଟ କରିଥିବେ, ଆପଣଙ୍କ ଫୋନ୍ ହଜିଯାଇଛି ବୋଲି ପୋଲିସ କମ୍ପ୍ଲେଣ୍ଟ କରିଥିବେ, ସେଠୁ ଆପଣଙ୍କୁ ଗୋଟେ କମ୍ପ୍ଲେଣ୍ଟ ନମ୍ବର ମିଳିବ। ତାପରେ ଯାଇ ଏଇ ୱେବସାଇଟ୍କୁ ଆସିବେ, ୱେବସାଇଟ୍ କାମ କରିବ। ଦେଖନ୍ତୁ, ଏଠି ତିନୋଟି ଅପସନ୍ ମିଳିବ। ଫାଷ୍ଟ ଏଠି ବ୍ଲକ୍ ଷ୍ଟୋଲେନ୍ ଲଷ୍ଟ ମୋବାଇଲ୍ ଲେଖା ହୋଇଛି। ତ ସେ ଉପରେ କ୍ଲିକ୍ କରି ଆପଣଙ୍କର ଚୋରି ହୋଇଯାଇଥିବା ଫୋନ୍କୁ ଆପଣ ବ୍ଲକ୍ କରିଦେଇପାରିବେ। ନେକ୍ସଟ ଆପଣ ଫୋନ୍ ପାଇସାରିଲା ପରେ ତାକୁ ଅନବ୍ଲକ୍ ମଧ୍ୟ ଏଠୁ କରିପାରିବେ। ତ ଫାଷ୍ଟ ମୁଁ ଏଠି କ୍ଲିକ୍ କରିଦେଉଛି ବ୍ଲକ୍ ଷ୍ଟୋଲେନ୍ ଫୋନ୍। ତ ସେ ଉପରେ ମୁଁ କ୍ଲିକ୍ କରିଦେଉଛି। ଦେଖନ୍ତୁ ଏଠି, ତାପରେ ଆପଣ ସବୁ ଇନଫର୍ମେସନ୍ ଦେବେ। ଆପଣ mobile number, first mobile number, second mobile number ଦେବେ, ନିଜର ନାଁ, ଗାଁ, ଆଡ୍ରେସ୍ ଦେବେ, ଯେଉଁ ପୋଲିସ କମ୍ପ୍ଲେଣ୍ଟ ଆପଣ କରିଥିବେ ତାର ନମ୍ବର ଏଠି ଦେବେ, ସେ ପୋଲିସ କମ୍ପ୍ଲେଣ୍ଟର ଫଟୋ ବି ଏଠି ଅପଲୋଡ଼ କରିବେ। ଆଣ୍ଡ ନିଜର ଆପଣ ନାଁ, ଆଡ୍ରେସ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ବର୍ତ୍ତମାନ ଯେକୌଣସି ମୋବାଇଲ୍ ନମ୍ବର ଦେବେ। ତାପରେ ଗୋଟେ OTP ଆସିବ, ତାପରେ ଆପଣ ସବମିଟ୍ କରିଦେବେ। ଆଉ କିଛି କାମ ନାହିଁ। ସେତିକି କାମ କରିସାରିଲା ପରେ ଚୋର ପାଖରେ ଫୋନ୍ ଥାଉ କିମ୍ବା ଦୁନିଆର ଯେଉଁଠାରେ ବି ଫୋନ୍ ଥାଉ, ଆପଣ ଘରେ ବସି ନିଜ ଫୋନ୍କୁ ବ୍ଲକ୍ କରିଦେଇ ପାରିବେ, ଯାହାଫଳରେ ଚୋର ଆପଣଙ୍କ ଫୋନ୍ର ଆଉ କିଛି ଖରାପ ବ୍ୟବହାର କରିପାରିବ ନାହିଁ। ତ ଯାହା ପାଖରେ ବି ଫୋନ୍ ଥାଉ, ସେମାନେ ଆପଣଙ୍କ ଫୋନ୍ରେ ଆଉ କିଛି କରିପାରିବେ ନାହିଁ। ସେ ଫୋନ୍ଟି ତା ପାଇଁ ପୁରା ଖେଳନା ହୋଇଯିବ। ନେକ୍ସଟ ଗୋଟେ ଅପସନ୍ ଆପଣଙ୍କୁ ମିଳିଯାଉଛି ଅନବ୍ଲକ୍ ଫାଉଣ୍ଡ ମୋବାଇଲ୍। ଯଦି ଆପଣ ଫୋନ୍ଟି ପାଇଯାଉଛନ୍ତି, ତାପରେ ଫୋନ୍କୁ ଆପଣ ଅନବ୍ଲକ୍ କରି, ଆମ ଆଗରୁ ଫୋନ୍କୁ ବ୍ଲକ୍ କରିଦେଇଥିଲେ, ତାପରେ ଫୋନ୍କୁ ଅନବ୍ଲକ୍ କରି ଆମେ ଏବେ ଚଲେଇ ମଧ୍ୟ ପାରିବା। ସେଥିପାଇଁ ଏଠି ରିକ୍ୱେଷ୍ଟ ID ଦିଅନ୍ତୁ, ପୋଲିସ କମ୍ପ୍ଲେନ୍ର ଏଠି ନମ୍ବର ଦେବେ, ତାପରେ ମୋବାଇଲ୍ ନମ୍ବର ଦେବେ, ତାପରେ ଏଠି ଗୋଟେ ରିଜନ୍, ଏଠି ଗୋଟେ କାରଣ ବାଛନ୍ତୁ ଯେ ଆପଣ ଫୋନ୍କୁ କାହିଁକି ଅନବ୍ଲକ୍ କରିବାକୁ ଚାହୁଁଛନ୍ତି। ପୋଲିସ ଆପଣଙ୍କର ଫୋନ୍ ପାଇଗଲେ ବୋଲି, ନା ଆପଣ ନିଜେ ପାଇଗଲେ ବୋଲି, ନା ଆପଣ ମିଷ୍ଟେକ୍ରେ ବ୍ଲକ୍ କରିଦେଇଥିଲେ ବୋଲି। ତ ଏଠୁ ଗୋଟେ କାରଣ ବାଛନ୍ତୁ, ତାପରେ ଫୋନ୍ ନମ୍ବର ଦେଇଦିଅନ୍ତୁ, OTP ଆସିବ, ତାପରେ ସବମିଟ୍ କରିଦିଅନ୍ତୁ। ତାପରେ ଚୋରି ହୋଇଯାଇଥିବା ଯେଉଁ ଫୋନ୍କୁ ଆପଣ ବ୍ଲକ୍ କରିଥିଲେ, ସେଟାକୁ ଏଠୁ ପୁଣି ଥରେ ଅନବ୍ଲକ୍ କରି ଆପଣ ପୁଣି ଥରେ ସେମିତି ପୁଣି ଥରେ ଆପଣ ପୁରୁଣା ଭଳି ୟୁଜ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଗୁଡ଼ିକୁ କି ଆପଣଙ୍କ ଫୋନ୍ ଚୋରି ହୋଇଗଲା ପରେ ଆପଣ ନିହାତି କରିବା ଉଚିତ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପଫୁଲ୍ ଲାଗିଛି, ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କ ପାଖରେ ବି ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.